ମିଛି ମିଛି।
ହଁ ଆଜ୍ଞା, ଏ ତ ଦେଖିଲେ ପରିବାର ତଥା ସମାଜରେ କିଭଳି ଭାବେ ଦିନକୁ ଦିନ ନାରୀ ଭ୍ରୂଣ ହତ୍ୟା ବଢ଼ିବାରେ ଲାଗିଛି। ଏବେ ଆସନ୍ତୁ ଦେଖିବା ଗୋଟିଏ ପରିବାରରେ କିଭଳି ଭାବେ ପୁଅ ଓ ଝିଅମାନଙ୍କ ମଧ୍ୟରେ ପ୍ରଭେଦ ସୃଷ୍ଟି ହେଉଛି।
ଏଇ ଡ୍ରେସ୍ ପାଲଟିକି ଯିବ ନା ଏମିତି ଥିବ? ଆଁ? ଏଇଭଳିଆ ଥାଉ।
ହେଠି ବସି କଣ କରୁଛୁ?
ଏଇଭଳିଆ ଥାଉ, ଖାଲି ଓନି ଗୁଡ଼ା ରଖିଦେବେ ଭିତରେ।
ପଢୁଛି ଜେଜେମା।
ଆସ, ପଳେଇ ଆସ।
ଶାଶୁ ଘରକୁ ଗଲେ ଏମିତି ସ୍ୱାମୀ। ହାଏ ଜେଜେମା।
ଆରେ ମୋ ଧନ, କେମିତି ଅଛୁ?
ଭଲ ଅଛି ଜେଜେମା। ଜେଜେ, ମୋର 10,000 ଟଙ୍କା ଦରକାର ଥିଲା। ମୁଁ ମୋ ସାଙ୍ଗମାନଙ୍କ ସହ ବୁଲିବା।
ଭଗବାନ। ହଁ ଆଜ୍ଞା, ଆପଣମାନେ ତ ଦେଖିଲେ କିଭଳି ଭାବେ ପୁଅ ଓ ଝିଅମାନଙ୍କ ମଧ୍ୟରେ ପ୍ରଭେଦ ସୃଷ୍ଟି ହେଉଛି। ଏବେ ଆସନ୍ତୁ ଦେଖିବା ଗୋଟିଏ ଝିଅ କଲେଜ ଯିବା ବେଳେ ତାକୁ କି କି ଅସୁବିଧାର ସାମ୍ନା କରିବାକୁ ପଡ଼େ।
ତମ ନାଁ କଣ?
ମୋ ନାଁ ସୁରଭି।
ଆଉ ତମମାନଙ୍କ ନାଁ?
ମୋ ନାଁ ଶିବାନୀ। ମୋ ନାଁ ତ୍ରିଷା। ନୂଆ ଆଡମିସନ କରିଛ?
ଆଉ ତମେ ମାନେ?
ମୋର +3 ଫାର୍ଷ୍ଟ ଇୟର।
ଆଉ ତମର?
ମୋର ବାହାଘର ହେବ।
ଏତେ କମ ବୟସରୁ ପୁଣି ବାହାଘର? 18 ବୟସ ପୂର୍ବରୁ ବାହା ହେବା ଏହା ଆଇନତଃ ଅପରାଧ, ଅନ୍ୟାନ୍ୟ ଶାରୀରିକ ସମସ୍ୟା ସୃଷ୍ଟି କରିଥାଏ।
ସେ କଥା ଛାଡ଼ ସୁରଭି, ଆମର କ୍ଲାସ୍ ପାଇଁ ଲେଟ୍ ହେଉଛି, ଆମେ ଯିବା।
କଣ ଦିଶୁଛ ମ? ଓ ମ୍ୟାଡାମ, କଣ ହେଇଛ ମ? ଏସବୁ କଣ ହଉଛି? ତମକୁ କଣ ଜଣା ନାହିଁ କୋଉଭଳି ଭାବରେ ଝିଅମାନଙ୍କୁ ବ୍ୟବହାର କରାଯାଏ?
ନା ମ୍ୟାଡାମ, ଆମକୁ ଜଣା ନାହିଁ, ଟିକେ ଜଣେଇ ଦଉନା।
ନା, ଏବେ ଆଉ ହବନି। ଏବେ
ଦିଶୁଛ ମ?
ତା ସହିତ ଲାଗନି
ସୁରଭି, ଆମର କ୍ଲାସ୍ ପାଇଁ ଲେଟ୍ ହେଉଛି, ଆମେ ଯିବା।
ହଁ ଆଜ୍ଞା, ଆପଣମାନେ ଦେଖିଲେ ଯେତେବେଳେ ଝିଅମାନେ କଲେଜ ଆସନ୍ତି ସେତେବେଳେ ସେମାନଙ୍କୁ ଏଇଭଳି ଅପମାନିତ, ହଇରାଣ ହରକତ, ହେଚ ହେବାକୁ ପଡ଼ିଥାଏ। ଆପଣମାନେ କୁହନ୍ତୁ, ଏହା କଣ ସଭ୍ୟ ସମାଜ? ଏହା କଣ ସତର୍କ ସୁରକ୍ଷିତ ସମାଜ? ଆପଣମାନେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଏବେ ଆସନ୍ତୁ ଦେଖିବା, ଯେତେବେଳେ ଝିଅମାନେ ରାସ୍ତାରେ ଏକାକୀ ଯିବା ଆସିବା କରନ୍ତି, ସେତେବେଳେ ସେମାନଙ୍କୁ କେଉଁ କେଉଁ ଅସୁବିଧାର ସାମ୍ନା କରିବାକୁ ପଡ଼େ।
କଣ ଦିଶୁଛ ମା?
ଏସବୁ କଣ ହଉଛି? ତମ ଘରେ କଣ ମା ଭଉଣୀ ନାହାନ୍ତି କି? ଏ କି ପ୍ରକାର ଅଭଦ୍ରାମି?
ଆମର ମା ଓ ଭଉଣୀ ଅଛି, ନାହିଁ ମାତ୍ର।
ତ୍ରିଷା